ଦେବୀଙ୍କର ମାହାତ୍ମ୍ୟ। ସାବିତ୍ରୀ କହିଲେ, ହେ ବେଦଜ୍ଞ ପ୍ରବର, କୁହନ୍ତୁ ସେ ନିଖିଳ ସାରରୁ ତା ସାର। ନରକଙ୍କ ମୁକତି ଦ୍ୱାର ବୀଜ କେହି, ନରକ ଅବତରରୁ ତାରିଛି ବା କେହି। କାହା ହେତୁ କର୍ମବୃକ୍ଷ ହୋଇଛି ଛେଦନ, କେ କରନ୍ତି ସକଳ ଅଶୁଭ ବାରଣ। ସଞ୍ଚିତ ପାପରାଶି ଯେ ଦିଅନ୍ତି ନାଶି, ସେ ଦେବୀଙ୍କର ଭକ୍ତିଙ୍କି ଦିଅ ହୋ ତୋଷି। ମୁକତି କେତେ ବିଧି ତାହାଙ୍କର ଲକ୍ଷଣ, କେଉଁପରି ଅଟେ କହ ବିଚକ୍ଷଣ। ଭକ୍ତି ଅଟେ କିପରି ତାରିକାକାର, ସେ ମଧ୍ୟ ଦେବୀ ଭକ୍ତି କହ କି ପ୍ରକାର। ସଞ୍ଚିତ କର୍ମକ୍ଷୟ କିପରି ହୁଏ, କିଞ୍ଚିତ ଦୟାକରି କୁହନ୍ତୁ ବତାଇ। କୁଞ୍ଚିତ କୁତାଳଙ୍କୁ ତତ୍ତ୍ୱଜ୍ଞାନହୀନ କଲେ ସେ କି ପାଞ୍ଚଣ ମନେ ଦୁହିଣ। ସେ ସାରଭୂତ ତତ୍ତ୍ୱଜ୍ଞାନ କେତେ ବିଧି, ତାହା ମୋତେ କୁହନ୍ତୁ କରି ଥରେ ବୋଧ। ଦେଖନ୍ତୁ ସର୍ବଦାନ ବ୍ରତ ଅନଶନ, ତପସ୍ୟା ଆଦି କରି ତୀର୍ଥସ୍ଥାନ ପୁଣ। ଅଜ୍ଞାନୀ ଜ୍ଞାନ ଦାନ ଷୋଡ଼ଶ ଭାଗକୁ, ସମଯୋଗ୍ୟ ନୁହନ୍ତି ଗୋଟିଏ ଭାଗ୍ୟକୁ। ଏହେତୁ ସେ ଜନକ ଜନକଙ୍କ ଠାରୁ ଶତଗୁଣ ଗୌରବ ଜୁତା ମାତା ଠାରୁ। ସେ ଜାନକୀ ଅପେକ୍ଷା ଜ୍ଞାନଦାତା ଗୁରୁ, ଶତଗୁଣେ ପୂଜ୍ୟଟି ହୋଇବାରୁ ଗୁରୁ। ଯମରାଜ ବୋଇଲେ ଆଗ ବତ୍ସ ଶୁଣ, କରିଛି ତା ପ୍ରବର ବର ସମ୍ପାଦନ। ସୁଲକ୍ଷଣୀ ଏଇକ୍ଷଣି ଶକତି ଭକତି ମୋର ବରେ ତୁମ ଲାଭ ହେବ ଅତି। ଶ୍ରୀଦେବୀ ଭାଗବତଙ୍କର ଶ୍ରୀଦେବୀଙ୍କର ଶୁଣ କୀର୍ତ୍ତନ ଶ୍ରବଣ କରିବାରେ ଡେରୁଛି ଯା ମନ ଶ୍ରବଣ। ବକତା ପ୍ରସନ୍ନକର୍ତ୍ତା ଶ୍ରୋତାର ସ୍ୱକୁଳ ଉଦ୍ଧାର ହେତୁ ରୂପେ ସେ ଅଟେ କେବଳ। ଅନନ୍ତ ତ ଅନନ୍ତ ବଦନେ ତା ଅନ୍ତ ବହି କରି ନପାରେ ବିରକ୍ତି ଅତ୍ୟନ୍ତ। ପଞ୍ଚସ୍ୟ ବାହିନୀ ସେଇ ଯେହିଁ ପ୍ରାଣପ୍ରିୟ, ପଞ୍ଚସ୍ୟ ପାଞ୍ଚ ପାଞ୍ଚ ନ କରିଲେ ଜୟ। ଚତୁର୍ବେଦ ପ୍ରେରଣତା ଜଗତ କରତା, ଚତୁର୍ମୁଖେ ନ କହିବ ଲଭିଲେ ଜଡ଼ତା। ସର୍ବଜ୍ଞ ହୋଇ ବିଷ୍ଣୁ ନିଜର ମୁଖରେ ବର୍ଣ୍ଣନ ଅସମର୍ଥ ହୋଇଗଲେ ଖରେ। ବଡ଼ପଣ ଦେଖା ମୂର୍ତ୍ତ ବଡ଼ ପୁଅ, ଷଡ଼ମୁଖ ଅକ୍ଷମେ ହେଲେ ଜଡ଼ ପ୍ରାୟ। ଯୋଗେନ୍ଦ୍ର ଗଣ ଗୁରୁ ଗୁରୁତର ଗଣେଶ, ଦେବୀ ଗୁଣୁ କୀର୍ତ୍ତନ ଅଶକ୍ତି ବିଶେଷ। ସମସ୍ତ ଶାସ୍ତ୍ର ସାର ଯେଉଁ ଚାରି ବେଦ, କି ବର୍ଣ୍ଣିବେ ବିଚାର ହୁଅନ୍ତୁ ତବଦ। ବେଦବିଦ ବୋଲନ୍ତି ଯେତେ ବୁଦ୍ଧଗଣ, ଦେବୀ ଗୁଣ କଳାଏ ନ ଜାଣନ୍ତି ଜାଣ। ହେଲେ ହେ ସରସ୍ୱତୀ ପଣ୍ଡିତ ମଣ୍ଡିତା, ଶକ୍ତି ଗୁଣ କୀର୍ତ୍ତନ ହୁଅନ୍ତି ଖଣ୍ଡିତା। ସନକ ସନାତନ ସତନ କୁମାର, ସନନ୍ଦାଦି କପିଳ ବିହିଙ୍କର କୁମର। ଧରମ ସୂର୍ଯ୍ୟଦେବ ହୋଇ ବିଚକ୍ଷଣ, ଦେବୀ ଗୁଣ କୀର୍ତ୍ତନେ ଅସମର୍ଥ ପୂର୍ଣ୍ଣ। ମନ୍ଦବୁଦ୍ଧି ମାନବେ କହିଦେବେ ବୋଲି, ସମ୍ଭବିବ କିପରି ତୁମ୍ଭକୁ କହିଲି। ଅନ୍ୟାନ୍ୟ ବ୍ୟକ୍ତିଙ୍କର ଆମ୍ଭମାନଙ୍କର କଥାବାର୍ତ୍ତା ଅଟଇ ପଟା ଟୋପବାର। ସିଦ୍ଧେନ୍ଦ୍ର ମୁନୀନ୍ଦ୍ରୀ ଯେ ଯୋଗେନ୍ଦ୍ର ଉତ୍ତମ, ଦେବୀଙ୍କର ଗୁଣ ବର୍ଣ୍ଣନା କରନ୍ତି ଅକ୍ଷମ। ବ୍ରହ୍ମା ବିଷ୍ଣୁ ହରି ସୁର ଯାହାଙ୍କର ପାଦ ପଦ୍ମ ଧ୍ୟାନରେ ସର୍ବତ ତତ୍ପର। ସେ ଭଗବତୀ ସତୀ ଭଗବତ ଭଗତ ବତ୍ସଳ, ସ୍ୱଭକତିକୁ ଜଣାନ୍ତି ଆପଣଙ୍କ ନୀଳା। ଭକ୍ତିଙ୍କର ଆରାଧନା ଅଟନ୍ତି ସୁସାଧ୍ୟ, ଅନ୍ୟଙ୍କର ଅସାଧ୍ୟ ଦୁରାସାଧ୍ୟ ମଧ୍ୟ। ଅନ୍ୟ କେହି ମହାତ୍ମା ଜାଣନ୍ତି କିଞ୍ଚିତେ, କୀର୍ତ୍ତନ କରି ଗୁଣେ ଗୁଣଟି ସନ୍ତତ। ତାହାଙ୍କଠାରୁ ଅଧିକ କିଞ୍ଚିତରେ ପୂର୍ଣ୍ଣ ଜାଣନ୍ତି ଚତୁର୍ବେଦ କରତଟି ଜାଣ। ତାହାଙ୍କଠାରୁ ଅଧିକ ଜ୍ଞାନୀଗଣ ଗୁରୁ ଗଣେଶ ଜାଣିଛନ୍ତି ଶୁଣ ଗୋ ରମ୍ଭାରୁ। ଶମ୍ଭୁ ସର୍ବ ଅପେକ୍ଷା ଅଧିକ ଜାଣନ୍ତି, ସର୍ବଜ୍ଞ ବୋଲାନ୍ତି ଆଗ କୁନ୍ଦଦନ୍ତି। ପୂର୍ବକାଳେ ଗୋଲକରେ ବିଶେଷ ନିର୍ଜନ, ମହତ ରମଣୀ ରାସ ବାସସ୍ଥାନ। ପରମାତ୍ମା ଶ୍ରୀକୃଷ୍ଣ ହୋଇଣ ସନ୍ତୋଷ, ଶଙ୍କରକୁ ଦେଇଣ ଏ ଜ୍ଞାନ ଉପଦେଶ। ତଦନ୍ତେ ନିଜ ଗୁଣ କରିଲେ କୀର୍ତ୍ତନ, ଦେବୀ ଗୁଣ ଅନନ୍ତ ମହିମା ରତନ।
ସେ ଶିବ ଶିବଲୋକ ଧାମର ପାଶରେ ପରକାଶ କରିଦେ ମହାହରଷରେ। ଦେବୀ ଗୁଣ ମହିମା ଧର୍ମ ପୃଷ୍ଠରେ କହିଦେଲେ ମୋର ପ୍ରିୟର ଭାସ୍କରେ। ଦେବୀ ଗୋ ସେ ଦେବୀଙ୍କି ତପ ଆରାଧନା କଲେ, ସେ ଫଳ ପୁତ୍ର କରି ମହତ ଲଭିଲେ। କଲେ ହେଲେ ମୋର ବାପା କୌଣସି ପ୍ରକାର ଗ୍ରହଣ କଲ ନାହିଁ ନିଜ ଅଧିକାର। ବୈରାଗ୍ୟ ବଶ ହୋଇ ତପ କରିବାରେ ଗମନ୍ୟ ଦୈତ୍ୟ ମୁହିଁ ସେ କାଳ ହେବାରେ। କୀର୍ତ୍ତନ କରିଅଛି ଯାହା ମୋର ପାଶେ ଭଗବତୀ ସତୀଙ୍କୁ ସଗୁଣ ସନ୍ତୋଷେ। ପଚାରିଛ ବିଚାରି କହିବି ବିସ୍ତାର କରି ଅରି ମଧ୍ୟ ଗୋ ଶୁଣିଯାଅ ତରି। ବର୍ଣ୍ଣନା ଅନ୍ୟାନ୍ୟ କି କହିବା କଥା, ଅନ୍ତରୀକ୍ଷତ ସ୍ୱନ୍ତ ନ ଜାଣଇ ଯଥା। ସେହିପରି ଭଗବତୀ ନିଜ ଗୁଣ ଗଣ ବିଦିତ ହୋଇବାରେ ଅସେ ଅଶକତା ପୂର୍ଣ୍ଣ। ଅନ୍ତରାତ୍ମା ବୋଲନ୍ତି ଯେହିଁ ସବୁଙ୍କର ସକଳ କାରଣର କାରଣ ଆବର। ସମସ୍ତଙ୍କ ଈଶ୍ୱର ଆଦି ସବୁଙ୍କରି ନିତ୍ୟାନନ୍ଦ ସର୍ବଜ୍ଞ ସର୍ବରୂପାଧାରୀ। ନିତ୍ୟ ରୂପୀ ନିରାକୃତି ଯେ ନିତ୍ୟ ଦେହି, ନିରଙ୍କୁଶ ନିଶଂସ ନିର୍ଗୁଣ ଯେହି। ନିରାମୟ ନିର୍ଲିପ୍ତ ପରମାତ୍ମା ପର, ସମସ୍ତଙ୍କର ସାକ୍ଷୀ ସମସ୍ତେ ଆଧାର। ସେ ପରମାତ୍ମା ଏକ ମାୟାର କେବଳ, ବୋଲାନ୍ତି ପ୍ରକୃତି ଭଗବତୀ ମୂଳ। ସତୀ ଗୋ ତାହାଙ୍କର ବିକାର ସମସ୍ତ ପ୍ରକୃତିକ ବୋଲି କରି ହୋଇ କଥିତ। ସେଇ ଏକ ବୋଲାନ୍ତି ପୁରୁଷ ପ୍ରକୃତି, ଯେଉଁପରି ଦହନ ଦାହିକା ଶକତି। ସେ ପ୍ରକୃତି ପୁରୁଷ ପରସ୍ପର ଭିନ୍ନ କିଛି ନାହିଁଟି ମନେ ହେତୁ କର। ସେଇ ସର୍ବ କାରଣଭୂତା ଯେ ପ୍ରକୃତି, ସଚିଦାନନ୍ଦ ରୂପା ମହାମାୟା ସତୀ। ଭକ୍ତଙ୍କର ଅନୁଗ୍ରହ ହୋଇ ତୋଷ ମନା ବହୁ ଅଛି ସ୍ୱରୂପା ସେ ରୂପ ବିନା। ପ୍ରଥମେ ମୂର୍ତ୍ତି ହେଲେ ଗୋପାଳ ସୁନ୍ଦରୀ, ତଦନ୍ତେ ହୋଇଲେ ଶୁଣ ଗୋ ସୁନ୍ଦରୀ। ମନୋହର ମହତ ରମ୍ୟ ଯେ ସୁନ୍ଦରୀ, କିଶୋର ବୟସ ଯେ ଗୋପୀ ବେଶ ଧରି। ନବୀନ ଜଳଧର ପରି ଶ୍ୟାମ ବର୍ଣ୍ଣ, ଛବି କି କି ବର୍ଣ୍ଣିବି କବି ଲବଦ ବର୍ଣ୍ଣ। କୋଟିଏ କନ୍ଦର୍ପର ଲାବଣ୍ୟ ନୀଳା ରାଶି ଆଶ୍ରୟ କରିଛି ଜି କି ଶ୍ରୀ ଅଙ୍ଗରେ ଆସି। ଶରତ କାଳ ମଧ୍ୟାହ୍ନ ଶତଦଳ ଦଳ ଶୋଭାକୁ ଦଳେଇଛି ନୟନ ଯୁଗଳ। ଶାରଦୀୟ ଗୋଟିଏ ପାର୍ବଣ ଚନ୍ଦ୍ରମା ଶୋଭାୟନ କରଇ ଶ୍ରୀମୁଖ ସୁଷମା। ଅମୂଲ୍ୟ ରତ୍ନେ ନିର୍ମିତ ଭୂଷଣେ ଭୂଷିତା ହୋଇଅଛି ଚାରୁ ଅପଘନେ। ବ୍ରହ୍ମତେଜ ପ୍ରଜ୍ୱଳିତ ଦିଶଇ ବିଭ୍ରାଜ, ପରମ ବ୍ରହ୍ମ ସ୍ୱରୂପ ଅଟନ୍ତି ସହଜ। ସୁନିର୍ମଳ କମଳ ମୁଖମଣ୍ଡଳେ ମନ୍ଦ ମନ୍ଦ ହାସ କି ସୁନ୍ଦର ଧରେ। କଟିରେ ପୀତ ସାଟି ଥିବାରୁ କି ହଟି, ବାନ୍ଧି ରଖି ଅଛନ୍ତି ଶୋଭା ରାଶି ଲୁଟି। ବିଶେଷ ସୁଖ ଦୁଃଖ ସାମ୍ୟ ରୂପ ଧର, କେହି ଅନ୍ତ ନ ପାଆନ୍ତି ରାଧାବରଙ୍କର। ଗୋପୀଏ ଚାରିଦିଗେ ପୁରୀ ହୋଇ ଉଭା, ହସିଣ ଦେଖୁଛନ୍ତି ସଦା ତା ଶୋଭା। ସେ ରସରାଜ ରାସମଣ୍ଡଳ ମଧ୍ୟରେ ବସିଛନ୍ତି ରତ୍ନ ସିଂହାସନ ପରେ। ବିଶୁଦ୍ଧ ମନମାଳା ଗଳାରେ ବଳାଇ, ଶିଖରେ ଧରି ବଂଶ କି ସଦା ନଳାଇ। ଶ୍ରୀ ରାଧାଏ ରାଧେ ବୋଲି କରନ୍ତି ବାଦନ, ବକ୍ଷସ୍ଥଳେ କୌସ୍ତୁଭମଣି ଶୋଭାବନ। କୁକୁମ ଗୁର ଯେ କସ୍ତୁରୀ ଚନ୍ଦନ, ଚର୍ଚ୍ଚିତ ହୋଇଛନ୍ତି ସର୍ବପଘନେ। କେକି ପୁଚ୍ଛ ବଙ୍କିମ ଚୂଡ଼ା ବିରଜାଇ, ଚମ୍ପା ପଦ୍ମ ମାଳତୀ ମାଳେ ଶୋଭା ବହି। ତାହାଙ୍କର ଭକ୍ତି ଗଣ ହୋଇ ଭକ୍ତିପୂର୍ଣ୍ଣ ଏହିପରି କୃଷ୍ଣଙ୍କୁ କରୁଛନ୍ତି ଧ୍ୟାନ। ଯାହାଙ୍କର ଭୟରୁ ସର୍ବଜଗତରେ ସରଜନ କରତା ଧାତା ମନେ କର। ସମସ୍ତ କର୍ମୀ ପ୍ରାଣୀଙ୍କର ଦନ୍ତ୍ୟ ଫଳ ସର୍ବକର୍ମ ତପରେ ଲେଖିଣ କେବଳ। ଯାହାଙ୍କର ଭୟରେ ଭୀତ ହୋଇ ବିଷ୍ଣୁ ସମସ୍ତଙ୍କୁ ପାଳନ୍ତି ହୋଇଣ ସହିଷ୍ଣୁ। କାଳାଗ୍ନି ରୁଦ୍ର ଯେ ରୁଦ୍ରଇ ସମଗ୍ର ବିଶ୍ୱର ସଂହାର।
କରୁଛନ୍ତି ଯା ଭୟେ ବିଚାର। ଯାହାଙ୍କର ନିକଟୁ ଲଭି ଜ୍ଞାନ ଚୟ, ହରତ ହରସରେ ହୋଇ ମୃତ୍ୟୁଞ୍ଜୟ। ସତୀ ଗୋ, ଯାହାଙ୍କର ଲେଶ ଜାଣିବାରୁ ହୋଇଲେ ଜ୍ଞାନୀଗଣଙ୍କର ଗୁରୁ ଗୁରୁ, ହୋଇଲେ ସିଦ୍ଧେଶ୍ୱର ମହାଯୋଗେଶ୍ୱରୀ, ଜ୍ଞାନାନନ୍ଦ ଆବର ପରମ ଈଶ୍ୱରୀ। ଯା ଭୟରେ ତପନ ଭାବେ ବିତପନ, ଶୀଘ୍ରଗାମୀ ଅଟନ୍ତି ଯା ଭୟେ ପବନ। ଯା ଆଜ୍ଞାରେ ସମୟରେ ଇନ୍ଦ୍ର ବରସନ୍ତି, ମୃତ୍ୟୁପାଣି ଗଣେ ବିହାର କରନ୍ତି। ଦହନରେ ଦାହିକା ଶକତି ଯା ଦେଶେ, ଜଳରେ ଶୀତଳତା ଅଛି ବିଶେଷ। ଯାହାଙ୍କର ଆଜ୍ଞାରେ ହୋଇ ମହାଭୀତ, ଦିଗାଳ ଗଣ ଦିଗ ରଖିଛନ୍ତି ସତତ। ଭ୍ରମୁଛନ୍ତି ନକ୍ଷତ୍ର ଚନ୍ଦ୍ର ଗ୍ରହ ଗଣ। ଯେ ପରମେଶ୍ୱରଙ୍କୁ ଭୟ ପାଇ ପୂର୍ଣ୍ଣ, ଯା ଭୟରେ ସମୟରେ ସବୁ ବୃକ୍ଷବନ୍ତୀ ଫଳ ପୁଷ୍ପବନ୍ତେ ଶୋଭନ ଦିଶନ୍ତି। ଯା ଭୟା ବଳରେ କାଳେ କାଳ ପାପୀଙ୍କର କବଳ କରୁଛନ୍ତି ବାଳ ଧରିବାରେ। ସ୍ଥଳଚର ଜଳରେ ଜଳଚର ସ୍ତରେ ଜୀବନ ନ ଧରିନ୍ତି ଯାହା ଆଜ୍ଞା ବଳେ। ଯାହାଙ୍କର ଭୟରେ ଧର୍ମ ଧର୍ମାଧର୍ମାଙ୍କର ନିଯୁକ୍ତା ହୋଇଛନ୍ତି କାଳ ମନେକର। ଯାହାଙ୍କର ଆଦେଶରେ ଅକାଳ କେହି ବିଷମ ବାଣ ଗଣେ ମୃତ୍ୟୁ ନ ଲଭଇ। ଯା ଆଦେଶେ ପବନ ଧରିଛନ୍ତି ଜଳ, ସେ ଜଳ କଚ୍ଛପକୁ ଧରିଛନ୍ତି ବାଳ।